ଏସିଆ କପ୍ରେ ଭାରତୀୟ କ୍ରିକେଟ ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନ ଟି20 ବିଶ୍ୱକପ୍ ଦୃଷ୍ଟିକୋଣରୁ ରୋହିତ ଶର୍ମାଙ୍କ ଟିମ୍ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ସୁପର 4ରେ ଭାରତୀୟ ଦଳ ପାକିସ୍ତାନ ଓ ଶ୍ରୀଲଙ୍କା ବିପକ୍ଷରେ ପରାଜୟର ସାମ୍ନା କରିବା ପରେ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା। ଭାରତୀୟ ଦଳ ପରାଜୟର ମୁଖ୍ୟ କାରଣ ହେଉଛି ରବୀନ୍ଦ୍ର ଜାଡେଜା ଆହତ ହେବା। ହଂକଂ ବିପକ୍ଷ ମ୍ୟାଚ୍ ସମୟରେ ଜାଡେଜା ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ, ଯାହାଫଳରେ ପ୍ଲେଇଂ 11ରେ କମ୍ବିନେସନ୍ ବିଗିଡ଼ି ଯାଇଥିଲା। ଜାଡେଜା ସର୍ଜରୀ ପରେ ଟି20 ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଯାଇଛନ୍ତି। ଆସନ୍ତା 16 ଅକ୍ଟୋବରରୁ ଟି20 ବିଶ୍ୱକପ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମହେଲା ଜୟବର୍ଦ୍ଧନ ଜାଡେଜା ଦଳରେ ସାମିଲ ନଥିବା ନେଇ ବଡ଼ ବୟାନ ଦେଇଛନ୍ତି। ଟି20 ବିଶ୍ୱକପ୍ ପାଇଁ ଜାଡେଜା ଦଳରେ ସାମିଲ ନ ହେବା ଭାରତ ପାଇଁ ବଡ଼ କ୍ଷତି ସାବ୍ୟସ୍ତ ହୋଇପାରେ। ଜାଡେଜା ବର୍ତ୍ତମାନ ସମୟରେ ସବୁଠୁ ଭଲ ଫର୍ମରେ ଥିଲେ। ବୋଲିଂ ସହ ବ୍ୟାଟିଂ ଏବଂ ଫିଲ୍ଡିଂରେ ତାଙ୍କର ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ଥିଲା। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ 35 ରନ୍ର ଚମତ୍କାର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ବିଜୟ ଦେଇଥିଲେ। ଦ ଆଇସିସି ରିଭ୍ୟୁରେ ମହେଲା ଜୟବର୍ଦ୍ଧନ କହିଛନ୍ତି, ଏହା ଭାରତୀୟ ଦଳ ପାଇଁ ଏକ ଚ୍ୟାଲେଞ୍ଜ ଅଟେ। ନମ୍ବର 5ର ଭୂମିକାରେ ଜାଡେଜା ଫିଟ୍ ଥିଲେ। ସେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭାଗରେ ଦଳକୁ ବିଜୟ ହେବାର ସକ୍ଷମ ଥିଲେ। ହେଲେ ଜାଡେଜାଙ୍କ ଅନୁପସ୍ଥିତି ଦଳକୁ ବାଲାନ୍ସକୁ ବିଗାଡ଼ି ଦେଇଛି, ଯାହାଫଳରେ ବିଶ୍ୱକପ୍ରେ ଏକ ସମସ୍ୟା ସୃଷ୍ଟି ହୋଇପାରେ। ସେ ଆଗକୁ କହିଥିଲେ, ସମ୍ଭବତଃ ବାମହାତୀର ବ୍ୟାଟ୍ସମ୍ୟାନ୍ ଦଳରେ ନ ହେବା ଚିନ୍ତାର ବିଷୟ ପାଲଟିବ। ସେ ଦିନେଶ କାର୍ତ୍ତିକଙ୍କୁ ବାହାର କରିବା ଏବଂ ରିଷଭ ପନ୍ତଙ୍କୁ ସେହି ଭୂମିକାରେ ନେବା ପାଇଁ ସୁଇଚ୍ କହିଛନ୍ତି, ଯିଏକି 5 ବା 4 ନମ୍ବର ବ୍ୟାଟିଂ କରିଥାନ୍ତି। ବିଶ୍ୱକପ୍କୁ ଯିବା ପାଇଁ ଏସବୁ ବ୍ୟବସ୍ଥିତ କରିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଜାଡେଜା ସାମିଲ ନ ହେବା ଭାରତୀୟ ବ୍ୟାଟିଂ ଲାଇନ୍ଅପ୍କୁ ସମସ୍ୟାରେ ପକାଇପାରେ। ଯେତେବେଳେ ଏସିଆ କପ୍ରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ଦଳଠାରୁ ଭାରତ ପରାଜିତ ହେଉଛି, ସେହିଭଳି ସ୍ଥିତିରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଭଳି ଶକ୍ତିଶାଳୀ ଦଳଗୁଡ଼ିକ ମୁକାବିଲା କେମିତି କରିବ, ତାହା ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ। Bureau report, Nandighosh digital.